2013 ମସିହା ଅକ୍ଟୋବର 12 ତାରିଖ ରାତିରେ ଗୋପାଳପୁର ସମୁଦ୍ରର ସ୍ଥଳଭାଗ ଛୁଇଁଥିଲା ଫାଇଲିନ୍। ବାତ୍ୟା ଆସିବା ନେଇ ପୂର୍ବରୁ ପାଣିପାଗ ବିଭାଗ ପକ୍ଷରୁ ପୂର୍ବ ଅନୁମାନ ସୂଚନା ବାରମ୍ବାର ପ୍ରଦାନ କରାଯାଉଥିଲା। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ପୂରା ମାତ୍ରାରେ ସଜାଗ ଥିଲେ। ଏହା ସହିତ ସଜାଗ ଥିଲେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍। 3 ଘଣ୍ଟାରୁ ଅଧିକ ସମୟ ଧରି ତାଣ୍ଡବ ରଚିଥିଲା ଫାଇଲିନ୍। ବର୍ଷା ପବନରେ ଛାରଖାର ହୋଇଥିଲା ବ୍ରହ୍ମପୁର ସହର।
ଫାଇଲିନ୍ ବାତ୍ୟା ଯେଉଁ ହେଲା, ସେ ବାତ୍ୟାରେ ଆମେ ଜାଣିଛୁ କେଉଁ ପ୍ରକାରର ଆମେ ଗତିତ ହେଇଛୁ। ଘର ଦୁଆର, ଗଛ ପତ୍ର ବହୁତ କିଛି ପବନ ଫସତି ଘର କ୍ଷତି ହେଇଛି, ପଶୁଜନ୍ତୁ କ୍ଷତି ହେଇଛି।
ଆଉ ସରକାରରେ ସେଇଟା ଉପରକୁ ନେଇକିରି ଗୋଟେ ଜାଗାରେ ରଖିଲା। 15 ଦିନ ଛେଲରା ପଦାରେ ଏକା ରହିଲି, ଜାଲକୁ ଯାଇନି।
ପ୍ରକୃତରେ ବର୍ଷା ବହୁତ ହେଉଥିଲା, ପବନ ବହୁତ ହେଉଥିଲା। ଘର ଜାଗା ମଧ୍ୟ ସେତେବେଳେ ଛପର ଘର ନଥିଲା, ସବୁ ଚାଳ ଘର ଥିଲା। ସେଥିପାଇଁ ସମସ୍ତଙ୍କ ଘର ପ୍ରାୟ ଉଜୁଡ଼ି ଯାଇଥିଲା।
ବଡ଼ ବଡ଼ ଲେହର ଆସିବାର, ପବନ ଆସିବାର, ରାତି ସାରା ଆମେ ପରା ଡ୍ୟୁଟି କରିକି ଏଠି। ତାପରେ ରସ ଭୟଙ୍କର ଥିଲା।
ଅତି ଜୋରରେ ବା ପବନ ହେଇଥିଲା, ସମସ୍ତେ ଆମେ ଏଠି ଥିଲୁ। ବାତ୍ୟା ନିଜେ ଅଙ୍ଗ ଲିଭେଇଛୁ। ସେ ସମୟର ପରିସ୍ଥିତି ବର୍ତ୍ତମାନ ବି ମନେ ପଡ଼ିଲେ ରୋମ ଟାଙ୍କୁରି ଉଠୁଛି।
ଅତି ଭୟଙ୍କର ସାମୁଦ୍ରିକ ଝଡ଼ ଫାଇଲିନ୍। 1999 ମହାବାତ୍ୟା ପରେ ସବୁଠାରୁ ବଡ଼ ବାତ୍ୟାର ସମ୍ମୁଖୀନ ହୋଇଥିଲା ଓଡ଼ିଶା। କାଟେଗୋରୀ 5 ସାଇକ୍ଲୋନ୍ ଥିଲା। ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ ଥିଲା 220 କିଲୋମିଟର ପ୍ରତି ଘଣ୍ଟା। 1999ରୁ 2013, 14 ବର୍ଷ ମଧ୍ୟରେ ଓଡ଼ିଶା ଦେଖିଥିଲା ବଡ଼ ବାତ୍ୟା। 1999ରେ 10,000 ଜଣଙ୍କ ମୃତ୍ୟୁ ହୋଇଥିଲା, କିନ୍ତୁ ଫାଇଲିନ୍ରେ ମୃତ୍ୟୁ ସଂଖ୍ୟା 30ରୁ 40 ଭିତରେ ଥିଲା। ରାଜ୍ୟରେ ପ୍ରାୟ 12 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ରାଜ୍ୟ ସରକାର ଆଗୁଆ ସତର୍କ ରହିବା ଯୋଗୁଁ ହଜାର ହଜାର ଲୋକଙ୍କ ଜୀବନ ବଞ୍ଚିଯାଇଥିଲା। ଏପରିକି ଜାତିସଂଘ ଓଡ଼ିଶାର ଉଦ୍ୟମକୁ ପ୍ରଶଂସା କରିଥିଲା।
ଫାଇଲିନ୍ ଭଳିଆ ବର୍ତ୍ତମାନ ପ୍ରତିବର୍ଷ ଯେହେତୁ ଆମ ଉପକୂଳ ଅଞ୍ଚଳ ପ୍ରାୟ ବାଲେଶ୍ୱରଠୁ ଆରମ୍ଭ କରିକି ଗଞ୍ଜାମ ଜିଲ୍ଲା ପର୍ଯ୍ୟନ୍ତ ବ୍ୟାପିକି ଅଛି, ବାତ୍ୟା ପ୍ରପୀଡ଼ିତ ଅଞ୍ଚଳରେ ବାତ୍ୟାର ପ୍ରକୋପ ମଧ୍ୟ ପ୍ରତିବର୍ଷ କିଛି ନା କିଛି ହେଉଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର କୌଶଳ ଅବଲମ୍ବନ କରିଛନ୍ତି, ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି, ସେଥିରେ ଧନ ଜୀବନ ପ୍ରାୟ କ୍ଷତି ହେଉନି। ଯାହା କିଛି ସାମାନ୍ୟ କ୍ଷତି ହେଉଛି, ସେଗୁଡ଼ାକ ସେ ଭରଣା କରିଦେଉଛନ୍ତି।
ଫାଇଲିନ୍ର ବର୍ଷକ ପରେ ଆସିଥିଲା ହୁଡହୁଡ। ବିଶାଖାପାଟଣା ନିକଟରେ କରିଥିଲା ଲ୍ୟାଣ୍ଡଫଲ୍। ପବନର ବେଗ ଥିଲା ଘଣ୍ଟା ପ୍ରତି 185 କିଲୋମିଟର। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଥିଲା। 4 ବର୍ଷ ପରେ 2018 ଅକ୍ଟୋବର 11 ତାରିଖରେ ଆସିଥିଲା ବାତ୍ୟା ତିତଲି। କାଟେଗୋରୀ 3 ସାଇକ୍ଲୋନ୍ ଥିଲା। ଆନ୍ଧ୍ରର ପଲାସା ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା। ଓଡ଼ିଶାର ଗଜପତି ଏବଂ ଗଞ୍ଜାମ ଜିଲ୍ଲା ପ୍ରଭାବିତ ହୋଇଥିଲା। ବାରମ୍ବାର ବାତ୍ୟାର ସମ୍ମୁଖୀନ ହେଉଛି ଓଡ଼ିଶା। ଆଉ ରାଜ୍ୟର ବିପର୍ଯ୍ୟୟ ମୁକାବିଲାର ସୁପରିଚାଳନା ଯୋଗୁଁ ବହୁ ଧନଜୀବନ ରକ୍ଷା କରାଯାଇପାରୁଛି।
ଚାହୁଁ ଚାହୁଁ ଫାଇଲିନ୍ ବାତ୍ୟାକୁ 8 ବର୍ଷ ପୂରିଗଲା। ଆଜିର ଦିନରେ ଫାଇଲିନ୍ ବାତ୍ୟା ଗୋପାଳପୁରଠାରେ ସ୍ଥଳଭାଗ ଛୁଇଁଥିଲା। ଏହି ବିଗତ 8 ବର୍ଷ ଭିତରେ ଅନେକ ବାତ୍ୟା ଆସିଛି ସତ, ହେଲେ ଫାଇଲିନ୍ ବାତ୍ୟାର ତିକ୍ତ ଅନୁଭୂତିକୁ ଆଜି ବି ଲୋକେ ଭୁଲି ପାରୁନାହାନ୍ତି। ଗୋପାଳପୁର କ୍ୟାମ୍ପରସନ୍ ଟୁଟୁ ବେହେରାଂଶ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।